ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଡେଣୁଆ ପଞ୍ଚାୟତ ଆଳିପିଙ୍ଗଳ ଗ୍ରାମରେ ବାବା ବଟେଶ୍ୱର ମହାଦେବଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି ବହୁ ପୁରାତନ ପରମ୍ପରା ସହିତ ଜଡ଼ିତ ଥିବାବେଳେ ଗ୍ରାମର 30 ଘର ବ୍ରାହ୍ମଣ ପରିବାର ଏହି ପର୍ବକୁ ପ୍ରତ୍ୟେକ ବର୍ଷ ଆୟୋଜନ କରିଥାନ୍ତି। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନରୁ ବ୍ରାହ୍ମଣ ପରିବାରଙ୍କ ଘର ଘର ଚନ୍ଦନ ପାଳି ଆରମ୍ଭ ହୁଏ। ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ ଦିନ ଏହି ପାଳିକୁ କରିଥାନ୍ତି। ଜ୍ୟେଷ୍ଠ ମାସ ନବମୀ ତିଥି ଅର୍ଥାତ୍ ଉତ୍କଳ ଭଉଁରୀ ଦିନ ଏହି ପାଳି ସମାପନ ହୋଇଥାଏ। ସେହିଦିନ ମଧ୍ୟରାତ୍ରିରେ ବାବା ବଟେଶ୍ୱର ମହାଦେବ ବାଜା, ବାଣ, ଘଣ୍ଟ ଓ ପ୍ରସେସନ ମାଧ୍ୟମରେ କାଠ ଶଗଡ଼ିରେ ଗ୍ରାମ ପରିକ୍ରମା କରିବା ସହ ଘର ଘର ବୁଲି ଭୋଗ ଖାଆନ୍ତି। ଏହି ପର୍ବକୁ ବ୍ରାହ୍ମଣ ପରିବାରର ସଦସ୍ୟମାନେ ନିଷ୍ଠାର ସହ ପାଳନ କରିଥାନ୍ତି। ଗ୍ରାମର ପିଲାଠୁ ବୟସ୍କ ସମସ୍ତେ ଏହି ଦିନ ବ୍ରାହ୍ମଣ ବସ୍ତ୍ର ଅର୍ଥାତ୍ ମଠା ଧାରଣ କରି ଠାକୁରଙ୍କ ଶଗଡ଼ିକୁ ଟାଣି ଟାଣି ଗ୍ରାମ ପରିକ୍ରମା କରନ୍ତି।
ଏଇଟା ବହୁତ ଦିନର ବହୁତ ପୁରୁଣା ପରମ୍ପରା ଏବଂ ଆମର ପୂଜ୍ୟ ବଟେଶ୍ୱର ମହାଦେବଙ୍କର ଏହା ଏକ ବହୁତ ବହୁତ ଦିନର ପରମ୍ପରା। ଏବଂ ଏଥିରେ ଆମର ଆଳିପିଙ୍ଗଳ ଗ୍ରାମର ଉତ୍ସାହୀ ଯୁବକମାନେ ବହୁତ ଦିନ ଧରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ଏଠାରୁ ବଟେଶ୍ୱର ମହାଦେବ ବାହାରିବେ ଗାଁ ପରିକ୍ରମାରେ। ଏଥିରେ ବାଜା, ରୋଷଣୀ ଏବଂ ବିଭିନ୍ନ ପ୍ରୋସେସନ୍ ସହିତ ପ୍ରତ୍ୟେକ ଘରେ ଠାକୁର ଭୋଗ ଖାଇବେ। ଏବଂ ଏହି କାର୍ଯ୍ୟକ୍ରମକୁ ଯେଉଁ ଯୁବକମାନେ, ଉତ୍ସାହୀ ଯୁବକମାନେ ସଫଳ କରିବାରେ ସହଯୋଗ କରିଛନ୍ତି ଏବଂ ଯେଉଁମାନେ ଏହାକୁ ଏକ ବିରାଟ ଶୋଭାଯାତ୍ରା ଏବଂ ବିରାଟ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି କାର୍ଯ୍ୟକ୍ରମକୁ ସେମାନେ ଯେପରି ଭାବରେ ଆଗେଇ ନେଉଛନ୍ତି, ପ୍ରଭୁ ବଟେଶ୍ୱର ମହାଦେବ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବଡ଼ ଆକାରରେ କରିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ ବୋଲି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଏ ପରମ୍ପରା କାହିଁକି ଆରମ୍ଭ ହୋଇଥିଲା ଏବଂ ଏ ପରମ୍ପରା ଦ୍ୱାରା କ'ଣ ରହିଛି, ମୁଖ୍ୟ କାରଣ କ'ଣ ରହିଛି, ଗାଁର କ'ଣ ଉନ୍ନତି ବି ରହିଛି?
ହଁ, ନିଶ୍ଚିନ୍ତ ଭାବରେ ଠାକୁରଙ୍କର ଏହା ଏକ ବଡ଼ ପରମ୍ପରା ଏବଂ ଠାକୁରଙ୍କ କାର୍ଯ୍ୟକ୍ରମକୁ ସମସ୍ତ ଯୁବକ ଏବଂ ସମସ୍ତ ଗ୍ରାମବାସୀ ଯେପରି ଭାବରେ ଆଗେଇ ନେଉଛନ୍ତି ଏବଂ ସଦାବେଳେ ଠାକୁରଙ୍କୁ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଠାକୁରଙ୍କ କାର୍ଯ୍ୟକ୍ରମକୁ ଏହି ଯାତ୍ରା ମାଧ୍ୟମରେ, ଏହି ଯେଉଁ ଶୋଭାଯାତ୍ରା ମାଧ୍ୟମରେ ଠାକୁରଙ୍କ ପାଇଁ କାର୍ଯ୍ୟକ୍ରମ କଲେ ସେମାନଙ୍କର ଆଶୀର୍ବାଦ ସଦାବେଳେ, ଠାକୁରଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ରହିବ ବୋଲି ସେମାନେ ସମସ୍ତେ ଉତ୍ସାହ ସହକାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ଇଏ ଦୀର୍ଘ 100 ବର୍ଷଠୁ ଅଧିକା ହେବ ଏ ଫଙ୍କସନ୍ ଆମର ଆଳିପିଙ୍ଗଳ ଗାଁରେ ଚାଲିଅଛି। ଠାକୁର ଥିଲେ ସର୍ବପ୍ରଥମେ ପଦ୍ମପୁର ଥିଲେ ଇଏ। ଏଠି ଆମର ବଂଶଧରର ଜନୈକ ଆମର ଜେଜେବାପାଙ୍କର ବାପା ହେବେ, ସେ ଯାଉଥିଲେ ଦର୍ଶନ କରିବାକୁ। ସେତେବେଳେ ନଦୀବନ୍ଧ ନଥିଲା ଏବଂ ସେମାନେ ଗହୀର ଭିତରେ ଯାଉଥିଲେ। ଆଉ ସେତେବେଳେ ଯେଉଁ କଦଳୀ ଗଛ ଡଙ୍ଗାରେ ସାହାଯ୍ୟରେ ସେ ଯାଇଥିଲେ ସେଠିକି ଦର୍ଶନ କରିବାକୁ, ଆଉ ବହୁତ କଷ୍ଟରେ। ତାପରେ ସ୍ୱପ୍ନ ହେଲେ ଯେ ମୁଁ ତୁ ଯା, ମୁଁ ତୋ ବାଡ଼ିଆଡ଼େ ଥିବା ବଉଳ ଗଛ ମୂଳରେ ମୁଁ ତୋତେ ଦେଖାଦେବି, ତୁ ଯାଇକି ସେଇଠି ମୋର ମନ୍ଦିର ସ୍ଥାପନ କରିବୁ।
ମୁଖ୍ୟତଃ କ'ଣ ପାଇଁ ପାଳନ କରାଯାଏ ଭଉଁରୀ ଯାତ୍ରା?
ଏଇଟା ଆମର ଶ୍ରୀକ୍ଷେତ୍ର ଭଉଁରୀ ସହିତ ଟାଲି କରାଯାଇକି ଏଠି ଫଙ୍କସନ୍ କରାଯାଏ। ଶ୍ରୀକ୍ଷେତ୍ରରେ ଯେମିତି ଭଉଁରୀ ଆମର ହୁଏ ସାପ ଖେଳ ସହିତ, ଏଠି ଆମର ସେମିତି ଭଉଁରୀର କାର୍ଯ୍ୟକ୍ରମ ହୁଏ। ଆମର ଏଇ ଯେଉଁ ବସତିଟା ଆମର କେବଳ ଏଠି ବ୍ରାହ୍ମଣ ଶାସନ। ଏଠି ଆମର ଯେଉଁ 30 ଘରରୁ 40 ଘର ଭିତରେ କେବଳ ହିଁ ବ୍ରାହ୍ମଣ ଶାସନ। ଆମର ଏଠି ବ୍ରାହ୍ମଣ ଛଡ଼ା ଆଉ କୌଣସି ଆମ ଗ୍ରାମରେ କୌଣସି ଜାତିର ନାହାନ୍ତି। କିନ୍ତୁ ଚତୁଃପାର୍ଶ୍ୱରେ ସମସ୍ତ ଜାତି ପର୍ଯ୍ୟବସିତ ହେଲେ ମଧ୍ୟ କେବଳ ଆମର ଏଠାରେ ଆମର କେବଳ ବ୍ରାହ୍ମଣମାନେ ଏଠି ପରିବେଶିତ ହୋଇଛନ୍ତି ଏବଂ ସେ ବ୍ରାହ୍ମଣମାନଙ୍କର ଏଇଟା ଫଙ୍କସନ୍ ହୁଏ।
ଆମର ଏଇ ଆକ୍ଚୁଆଲି ବଟେଶ୍ୱର ମହାଦେବ, ଇଏ ଆମର ହେଲେ ମାନେ ଆମ ଗାଁର ମହାଦେବ, ଯେଉଁଟାକି ପ୍ରତିବର୍ଷ ଆମେ ତାଙ୍କର ଏଇ ଭଉଁରୀ ଯାତ୍ରାଟା ଆମର ଯେଉଁ 25-30 ଘର ଆମ ଶାସନ ଭିତରେ ବ୍ରାହ୍ମଣ ଅଛନ୍ତି, ସେ ଚନ୍ଦନପାଳି ଗୋଟେ ସମସ୍ତଙ୍କର ଘର ପିଛା ଭାଗ ବଣ୍ଟା ହୁଏ, ଯେଉଁଟାକି ସବୁ ଚନ୍ଦନପାଳିରେ ସମସ୍ତେ ଚୂଡ଼ା ସୁଜି କ୍ଷୀରି ଯାହା ସବୁ ଯାହା ବିଭିନ୍ନ ପ୍ରକାର ଯାହା ସବୁ ଫଳ ପୁଷ୍ପ ଅଛି ସବୁ ଆଣି ବଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏଇଠି ସବୁ ଭୋଗରାଗ କରିକି ଭାଙ୍ଗ ଫାଙ୍ଗ ଯାହା ଯେମିତି ହେବା କଥା ହେଇ ଯାଆନ୍ତି। ଏବଂ 23 ଦିନର ଆମର ଏଇ ଯେଉଁ ଚନ୍ଦନପାଳି ପରେ ତାପରେ ଆମର ଏଇ ଯେଉଁ ଭଉଁରୀ ଯାତ୍ରା ହୁଏ, ଯେଉଁଟାକି ସେଦିନ ପ୍ରଭୁ ବଟେଶ୍ୱର ଆମର ଆଳିପିଙ୍ଗଳା ଶାସନ ଭ୍ରମଣରେ ଯାଆନ୍ତି ଏବଂ ସମସ୍ତଙ୍କ ଘରକୁ ଯାଇ ସେଠାରେ ମାନେ ପୂଜା ଅର୍ଚ୍ଚନା ସହିତ ଭୋଗରାଗ ହୁଏ ସମସ୍ତଙ୍କ ଦୁଆରେ, ଯେଉଁଟାକି ଆମର ଏବେ ସୁଦ୍ଧା ତ 1 ବାଜିଗଲାଣି, ଯେଉଁଟାକି 1ରୁ ଆରମ୍ଭ ହୋଇ କମ୍ ସେ କମ୍ 4ଟା 5ଟା ହେଇଯାଏ ସରିଲା ବେଳକୁ, ଯାହାକି ବାଜା ବାଣ ରୋଷେଇ ସହିତ ଧୁମଧାମରେ ପ୍ରଭୁଙ୍କୁ ଶୋଭାଯାତ୍ରାରେ ନେଉ ଏବଂ ଶୋଭାଯାତ୍ରାରେ ଆନନ୍ଦର ସହିତ ଫେରାଇ ଆଣି ପୁଣି ମନ୍ଦିରରେ ପ୍ରଭୁଙ୍କୁ ରଖିକି ତାର 2 ଦିନ ଅନ୍ତେ ଆମର ଯାତ୍ରା ହୁଏ, ଯେଉଁଟାକି 2 ଦିନ ଧରି ଯାତ୍ରା ହୁଏ।
ଇଏ କେତେ ଦିନ ପରମ୍ପରା ଦେଖି ଆସୁଛନ୍ତି?
ପରମ୍ପରା ତ କହିବାକୁ ଗଲେ ସହସ୍ର ବର୍ଷର ପରମ୍ପରା, କାରଣ ଆମେ ଦେଖି ଆସିବା ହିସାବରେ ତ ଆମ ପୁରୁଷ ଯାଇ ଆମ ଜେଜେବାପା ହେରିକା ସେମାନେ ବି ପରମ୍ପରାକୁ କରୁଥିଲେ। ଆମେ ଜଷ୍ଟ ଏଇଟାକୁ ଖାଲି ମେଣ୍ଟେନ୍ କରୁଛୁ, ଯେଉଁଟାକି ସେମାନେ ଯେଉଁ ଗୋଟେ ପରମ୍ପରା ବିଧି ସବୁ ରୀତି ନିୟମ ରଖିଥିଲେ, ଆମେ ସେଇ ପରମ୍ପରା ବିଧି ରୀତି ନିୟମ ମାନେ ଜଷ୍ଟ ଅବସର ମାନେ ତାଙ୍କୁ ଅନୁପ୍ରାଣିତରେ ମାନେ ପ୍ରାଣିତ ତାଙ୍କର ସେ ଯେଉଁ ମାର୍ଗଦର୍ଶନ ଆମକୁ କରେଇ ଦେଇଯାଇଛନ୍ତି, ସେଇ ମାର୍ଗଦର୍ଶନ ମାଧ୍ୟମରେ ପ୍ରଭୁଙ୍କ ପାଇଁ ସେ ଯାହା ଯାହା ରଖିଥିଲେ ଆମେ ହଁ ଆମମାନଙ୍କ ଯେହେତୁ ଯୁଗର ଆଟି ଆସିଲେ ଚେଞ୍ଜ ହେଉଛି, ସେଇ ହିସାବରେ ଯୁଗକୁ ଚାହିଁକି ଯେମିତି ଡେଭଲପମେଣ୍ଟ ଟିକେ ଆସ୍ତେ ଆସ୍ତେ ହେବା କଥା, ଆମ ଶାସନପୁର ମାନେ ତରଫରୁ ଆମେ ସେଇଟା ଚେଷ୍ଟା କରୁଛୁ ଏବଂ ଆଗକୁ ଚେଷ୍ଟା କରିବୁ ଏବଂ ଆହୁରି କେମିତି ଟିକେ ଆକୁ ବେଟର୍ କରିବୁ ଏବଂ ଠାକୁରଙ୍କୁ ଭଲ ଶୋଭାଯାତ୍ରାରେ ଯେମିତି ସବୁ ହେଉଛି ସେଇ ଟାଇପ୍ର କେମିତି ନେଇକି ଯିବୁ, ସେତିକି ଗୋଟେ।
ଆମର ଏଇ ଯେଉଁ ପରମ୍ପରା ବହୁତ ବର୍ଷର, ବହୁ ପୁରୁଣା ବର୍ଷର ଏବଂ ଆମର ଯେଉଁ ପୂର୍ବଜମାନେ ଥିଲେ ସେ ଯେଉଁ ପରମ୍ପରାକୁ, ଠାକୁରଙ୍କର ଯେଉଁ ପରମ୍ପରା ନୀତିନୀତି ରଖିଛନ୍ତି, ଆମେ ତାକୁ ବଜାୟ ରଖୁଛୁ ଏବଂ ନୂତନ ଅନୁସାରେ ଆମେ କରୁଛୁ। ଯେହେତୁ ଯୁବପିଢ଼ି ଚେଞ୍ଜ ହେଉଛି, ଆମେ ସେଇ ଅନୁସାରେ କିଛି କିଛି ନୂଆ ନୂଆ ଜିନିଷ ଆ ଦେହରେ ଆଡ଼୍ କରୁଛୁ। ଠାକୁରଙ୍କ ଯାନିଯାତ୍ରା ଯେମିତି ଆଗରୁ ହେଉଥିଲା, ଏବେ ଆଉ ଟିକେ ଅଧିକା ହେଉଛି। ଆଉ ଏଥିପାଇଁ ଆମ ଶାସନରେ ମାତ୍ର 30 ଘର, ସେ 30 ଘର ଲୋକଙ୍କ ସହଯୋଗରେ ଆମର କାର୍ଯ୍ୟକ୍ରମ ସବୁ ହେଉଛି। ଖାଲି ଯେ ଏ ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରା ହେଉଛି ତା ନୁହେଁ, ଠାକୁରଙ୍କର ବହୁତ ଯାନିଯାତ୍ରା ଅଛି। ପ୍ରତି ବର୍ଷ ବର୍ଷକୁ 5-6ଟା ଯାନିଯାତ୍ରା ରହୁଛି, ସବୁ ହେଉଛି। ଏହାଦ୍ୱାରା ଆମର ଗାଁର ଘର ପିଛା ଆମେ କିଛି ଚାନ୍ଦା କଲେକ୍ସନ୍ କରୁଛୁ ଏବଂ ଆମର ଗାଁର ଭାଇମାନେ ଯେଉଁମାନେ ଭୁବନେଶ୍ୱର, କଟକ, ପୁରୀ ବାହାରେ ଯେଉଁମାନେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯାଉଛୁ କିମ୍ବା ତାଙ୍କୁ ଫୋନ୍ ମାଧ୍ୟମରେ ଜଣେଇଲୁ, ସେ ମଧ୍ୟ ଆମକୁ ବହୁତ ଆର୍ଥିକ ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ଆମର ଠାକୁରଙ୍କର ଯାନିଯାତ୍ରା ସବୁ ସୁରୁଖୁରୁରେ ହେଇପାରୁଛି।